2024 ନିର୍ବାଚନ ପୂର୍ବରୁ ବଦଳିବ ବିଜେଡି ରାଜ୍ୟ କାର୍ଯ୍ୟାଳୟର ଚେହେରା। କର୍ପୋରେଟ୍ ଅଫିସ୍ ଢାଞ୍ଚାରେ ନିର୍ମାଣ ହେବ ନୂଆ ଅଫିସ୍। ତିନି ମହଲା ବିଶିଷ୍ଟ ହେବ ବିଜେଡି ରାଜ୍ୟ କାର୍ଯ୍ୟାଳୟ। ଏନେଇ ଡିଜାଇନ୍ ପ୍ରସ୍ତୁତ ହୋଇସାରିଛି। ଖୁବ୍ଶୀଘ୍ର ନିର୍ମାଣ କାମ ଆରମ୍ଭ ହେବ। ମିଳିଥିବା ସୂଚନା ଅନୁଯାୟୀ କୋଠାର ବେସମେଣ୍ଟ ଏବଂ ତଳ ମହଲା ପାର୍କିଂ ପାଇଁ ରହିବ। ବାକି ମହଲାରେ ଅଫିସ୍ ଚାଲିବ। ରଥଯାତ୍ରାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନୂଆ କାର୍ଯ୍ୟାଳୟର ଶିଳାନ୍ୟାସ କରିବାର ସମ୍ଭାବନା ରହିଛି।
ଆପଣ ଦେଖିବା ଦରକାର କି ପଲିଟିକାଲ ପାର୍ଟି କିମ୍ବା ପଲିଟିକ୍ସ ଗୋଟେ ଅର୍ଗାନାଇଜେସନ ନୁହଁ, ଏଇଟା ଗୋଟେ ପିପୁଲ୍ସ ମୁଭମେଣ୍ଟ। ତେଣୁ ଡିଷ୍ଟ୍ରିକ୍ଟରେ କରାଗଲେ ଲୋକଙ୍କ ସାଙ୍ଗେ ଯୋଡ଼ି ହୋଇ ରହିବାର ଆହୁରି ଅଧିକ ଚାନ୍ସେସ୍ ମିଳିବ। ତେଣୁ ମୁଁ ଭାବୁଛି ଏଇଟା ଗୋଟେ ବହୁତ ଭଲ କଥା, ଆଉ ଅନ୍ୟ ପାର୍ଟିମାନେ ମଧ୍ୟ କରୁଛନ୍ତି, ଆମେ ମଧ୍ୟ କରୁଛୁ।
ସେହିପରି ବିଜେପି ରାଜ୍ୟ କାର୍ଯ୍ୟାଳୟ ଚିତ୍ର ବି ବଦଳିବ। କର୍ପୋରେଟ୍ କାର୍ଯ୍ୟାଳୟ ଢାଞ୍ଚାରେ ତିଆରି ହେବ ରାଜ୍ୟ ବିଜେପି ଅଫିସ୍। କାର୍ଯ୍ୟାଳୟ କେତେ ମହଲା ହେବ, କିଭଳି ଡିଜାଇନ୍ କରାଯିବ, ଏସବୁ ଦଳର ରାଷ୍ଟ୍ରୀୟ କାର୍ଯ୍ୟାଳୟରୁ ମନିଟର ହେଉଛି। ଏବେ ଥିବା ଅଫିସରେ କାମ କରିବାକୁ ଅସୁବିଧା ହେଉଥିବାରୁ ବଡ଼ କାର୍ଯ୍ୟାଳୟ ତିଆରି କରାଯାଉଛି ବୋଲି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି।
ପାର୍ଟି ନ୍ୟାସନାଲ ହେଡ଼କ୍ୱାର୍ଟର ତରଫରୁ ସେମାନେ ତା'ର ମନିଟରିଂ କରୁଛନ୍ତି ଏବଂ ସେଠି ଯେଉଁ କାର୍ଯ୍ୟାଳୟ ହେବ, ସେ କାର୍ଯ୍ୟାଳୟ କେମିତି ହେବ, କେତୋଟି ରୁମ୍ ରହିବ, କ'ଣ କରିବ, ସେ ବାବଦରେ ସେଠି ସେମାନେ ତା'ର ପୁରାପୁରି ଡ୍ରଇଂ, ଗୋଟେ ଷ୍ଟାଣ୍ଡାର୍ଡ଼ ଡ୍ରଇଂ ବିଭିନ୍ନ ଜାଗାରେ ଆଜି ବିଭିନ୍ନ ରାଜ୍ୟରେ ତିଆରି ହେଇଛି, ସେଥିରେ ଯାହାରି ଉପରେ ପର୍ଯ୍ୟବେସିତ ହେଇଛି ଏ କଥା। ଏଠି ବି ସେଇ ଢାଞ୍ଚାରେ ଏକ କାର୍ଯ୍ୟାଳୟ ଭୁବନେଶ୍ୱରରେ ବି ହେବ।
ଆଗକୁ ପଞ୍ଚାୟତ ଏବଂ ପୌର ନିର୍ବାଚନ, 2024ରେ ସାଧାରଣ ନିର୍ବାଚନ। ଏହା ପୂର୍ବରୁ ଦଳୀୟ କର୍ମୀଙ୍କ ମନରେ ଜୋଶ ଭରିବାକୁ ଉଭୟ ବିଜେଡି ଓ ବିଜେପି ବଡ଼ କାର୍ଯ୍ୟାଳୟ ନିର୍ମାଣ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଭୁବନେଶ୍ୱର ଭିଡିଓଗ୍ରାଫର ଶରତଙ୍କ ସହିତ ପ୍ରୀତିକାନ୍ତ ନାୟକ ଓ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।